ଟଙ୍କା। ଛତ୍ର ବଜାରରେ ଟିକେ ଶସ୍ତା ମିଳେ ନା ଏଠି ଟିକେ ହୋଲସେଲରେ।
ସିମଳା ଆସିଲାଣି, 120 ଆସିଲାଣି।
ଦେଖନ୍ତୁ କେତେ ସପୁରୀ। ଅନାର କେତେ ଅଛି? ନମସ୍କାର, ଓଡ଼ିଆ ଲାଇଫକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ କଟକର ଛତ୍ର ବଜାର, ଯେଉଁଠିକି ସବୁ ପ୍ରକାର ପରିବା ପତ୍ରଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ, ଖାଇବା ଜିନିଷ, ଘର ଜିନିଷ ସବୁ ମିଳେ। ତ ବର୍ଷା ସିଜନରେ ଏବେ ପରିବା ରେଟ୍ ସବୁ ବହୁତ ହାଇ ଅଛି। ତ ଆସନ୍ତୁ ଆମେ ଯିବା ଛତ୍ର ବଜାର, ଦେଖିବା କ'ଣ ସବୁ ପରିବା ଅଛି ଏବଂ ରେଟ୍ କ'ଣ ଅଛି। ବାଇଗଣ କେତେ ଅଛି?
ଆଣ 30।
30। ପୋଟଳ?
ପୋଟଳ 50।
ଟିକେ ରେଟ୍ ରହୁଛି ବୋଧେ ଏବେ।
ବର୍ଷା
ରହିଲାଣି।
ଜହ୍ନି କେତେ ଅଛି? କଲରା? 60 ଟଙ୍କା ନା? ଏବେ ଟିକେ ଉଚ୍ଚା ରହୁଛି ରେଟ୍ ବୋଧେ।
ମାଲଟେ ସର୍ଟ ଉଚ୍ଚା ରହିବ, ଉଚ୍ଚା ରହିବ।
ଝୁଡ଼ଙ୍ଗ କେତେ କିଲୋ?
40 ଟଙ୍କା।
ବାହାର ମାର୍କେଟ ଅପେକ୍ଷା ଟିକେ ଶସ୍ତା ଅଛି ସବୁ। ଛଚିନ୍ଦ୍ରା କେତେ?
50 ଟଙ୍କା।
କିଲୋ। କାକୁଡ଼ି?
40।
ସେ କାକୁଡ଼ି ବି 40, 50। ବାଇଗଣ କେତେ?
ମାମା, ଧନିଆ ନେବ? ଧନିଆ।
ଧନିଆ ପତ୍ର କେତେ?
ଆରେ 10 ଟଙ୍କା ବା।
10 ଟଙ୍କା ବିଡ଼ା ନା? ଆଉ ଦେଖନ୍ତୁ ଟମାଟର।
ମାମା।
ଟମାଟର କେତେ? 30 ଟଙ୍କା ଟମାଟର କିଲୋ।
ଗୋଟା ନିର୍ବାଚନ ମଣ୍ଡଳୀ ଖାଇବ କୋଉ ଗୋଟେ।
ଭାଇ, ଫୁଲକୋବି କେତେ?
70।
ଗୋଟା?
ଗୋଟେ ନିର୍ବାଚନ ମଣ୍ଡଳୀ ଗୋଟା କୋବି ଖାଉ। ହଁ, ଆମ ଆଡେ ଗଲେ ଆମେ ଫୁଲ ଅଧିକା ଦେଇଦେବୁ ତମକୁ, ହେଲା। ରଘୁନାଥପୁର ଚାଲ।
କାକୁଡ଼ି କେତେ? କାକୁଡ଼ି ସେପଟଟା ବି 30, ଦିଟାକ 30।
40 ଟଙ୍କା, 30 ଟଙ୍କା। ସେଇଆ ଯାହା କହିଲ ସେଇଆ।
ଦେଖନ୍ତୁ ଲେମ୍ବୁ, ବଢ଼ିଆ ଫ୍ରେଶ ଲେମ୍ବୁ ଅଛି। ଏସବୁ ବାଡ଼ି ଲେମ୍ବୁ ବୋଧେ ନା ସପ୍ଲାଇ? କୋଉଠିକା ଲେମ୍ବୁ ଇଏ?
ଆମେ ଆଜ୍ଞା ଜାଣିନୁ।
କୋବି କେତେ ଅଛି?
ବିଡ଼ା 100 ଟଙ୍କା। କୋବି କେତେ ହେଲା? 100 ଟଙ୍କା।
ଦେଖନ୍ତୁ, ଆମର ସିତୁ ବାବୁଙ୍କ ପରିବା ପୁରା ଫ୍ରେଶ୍ ଅଛି। ବାଇଗଣ, ଆମେ ଏଇଠୁ ବାଇଗଣ କିଣୁଛୁ। ମ୍ୟାଡ଼ାମ ଆମର କାକୁଡ଼ି ବାଛୁଛନ୍ତି। ସିତୁ ବାବୁଙ୍କର ରେଟ୍ ପୁରା ଟିକେ ଭଲ ଶସ୍ତା ରହୁଛି। ଯେଉଁମାନେ ଛତ୍ରବଜାର ଆସୁଛନ୍ତି, ସିତୁ ବାବୁଙ୍କ ପାଖକୁ ଆସନ୍ତୁ ଏବଂ ସେ ଭଲ ପ୍ରାଇସ୍ରେ ଆପଣଙ୍କୁ ଫ୍ରେଶ୍ ପରିବା ଦେବେ।
ଆରେ 1300 ନିଅ, 50 ଟଙ୍କା।
କାକୁଡ଼ି କେତେ ନା କିଲୋ ନେ, ଆଉ ଟିକେ ଅଧିକା ଦଉନୁ।
60 ଟଙ୍କା।
2 କିଲୋ କରିଦିଅ। କାକୁଡ଼ିଟା ଫ୍ରେଶ୍ ନା, ଭଲ, ଖାଇଲେ ସବୁବେଳେ ଭଲ।
40 ଟଙ୍କା। ଭାଇ, କାକୁଡ଼ି କେତେ? 60 ଟଙ୍କା।
ଟିକେ ଆଉ ପାଣି ଛିଞ୍ଚା ହବ ଆଉ ନା ଫ୍ରେଶ ହବ ଆଉ। କଲରା କେତେ ଅଛି ଭାଇ?
50।
ଟିକେ ଅଧିକା ରେଟ୍ ଅଛି ବୋଧେ ନା?
ନାଇଁ, କଲରା କେତେ? କଲରା 50। କଲରା କେତେ? କଲରା।
ପିଆଜ କେତେ? ବାହାରେ ବି ସେଇଆ। ଟିକେ ଆଳୁ ବଢିଯାଇଛି କି ପିଆଜ? କାହିଁକି ସପ୍ଲାଏ ଆସୁନି? ଦେଶୀ ଆଳୁ କେତେ? 150। ସାରୁ?
ଏଇ ତ ଲସ୍ ହେଲା, ଭଲ ବି ଲସ୍ କରିଦେଇ ପଳେଇବି।
ବାଇଗଣ ତ କେତେ ନବ?
ବାଇଗଣ ସରିଗଲା।
ସରିଗଲା।
ଫଳ ଗୁରା ଟିକେ। ଭାଇ, ବିନ୍ସ କେତେ? ବିନ୍
100 ଟଙ୍କା।
ଆଉ ଟିକେ କମ୍ କର ନବା।
କାଇଁ ମୋ ମୁଁ ଡାକିଲି, ପଳେଇଲୁ ସିଆଡ଼େ। ହେଁ, ଆସୁ କାହିଁକି? ତୁ ବ୍ୟାଗ ଧରିକି ଠିଆ ହ ବନିଟି।
ଆଉ ନାହିଁ, କୋଉଠୁ ହବ କହିଲ ମତେ ଦେ। ତମକୁ ପଚାରୁଥିଲି, ମୁଁ ପାଠ ପଢିବି। ଏଇ ଦେଖ ନା, ମନା କଲେ ଭାଇ ମୋ ପାଖରେ। ମୁଁ କଣ ବାହାରୁଛି? କାକୁଡ଼ି ଆଜି 78 କିଲୋ କାକୁଡ଼ି।
ଦେଖନ୍ତୁ ଆମ ପ୍ରିସା ମାମା କେମିତି ଭ୍ୟାନିଟ ପକେଇ ହାଟ କରୁଛନ୍ତି।
ହେଲା 120, 230, 230 ହେଲା 60, 290 ଟଙ୍କା।
ତିନି ଭେରାଇଟି ରହୁଛି କଖାରୁ ନା? ଇଏ କେତେ?
ଏଇଟା ଅର୍ଜୁନ କଖାରୁ କଟା ବିକ୍ରି ହଉଛି 40 ଟଙ୍କା।
କିଲୋ।
ଏଇଟା ଚିତ୍ରା କଖାରୁ ଏଇଟା।
ଏଇଟା ଟିକେ ପାଣିଚିଆ ଲାଗିବ ବୋଧେ।
ପାଣି, ଆଉ ଗୋଟା ଦେଶୀ ଆସେ, ସେଟା 20 ଟଙ୍କା। ଦେଶୀଟା ନାହିଁ, ସରିଲାଣି।
ଅର୍ଜୁନଟା ଟିକେ ମିଠା ଆଉ।
ଅର୍ଜୁନଟା ମିଠା ଅଛି।
ପରିବା ପଛାଡ଼ି ଯାଇଛନ୍ତି।
ଆ।
ଏପଟେ ବନ୍ଦ ଅଛି। ଏଇଠି ବାଇଗଣ।
ଲଙ୍କା ଟିକେ ଦେଖୁନ, ଭଲ ଲଙ୍କା ଅଛି।
ଦରକାର ନାହିଁ। ଟମାଟୋ କେତେ ମଉସା?
ଆଉ ବଢିଆ ଲଙ୍କା ଅଛି। ଟମାଟୋ କେତେ? ହଉ ଦିଅ, କିଲେ ଖଣ୍ଡେ ନେଇ ଆସ। ଭଲ ଭଲ ବାଛିକି ଆଣ। ଛଚିନ୍ଦ୍ରା କେତେ? ପରିବା ଗୁଡ଼ା ଦେଖିବାକୁ ଭଲ ଲାଗେନି ଭିଡ଼ିଓରେ ନା, ଏତିକି ପୁରା ଦେଖିବାକୁ ଭଲ ଲାଗେ। ବାଇଗଣ ଗୁଡ଼ା ପୁରା ଚିକଣ ଗ୍ଲେଜ ଦେଖାଯାଉଛି। ଏ ବାଇଗଣ ଆପଣଙ୍କ କେତେ?
100? ହଁ, ଏତେ ରେଟ୍? କୁନ୍ଦୁଡ଼ି କେତେ? 20।
20 ଟଙ୍କା ସିଏ।
ସାରୁ। ଭଲ ସାରୁ ଅଛି। ଭୃସଙ୍ଗ ପତ୍ର ନେ, ଭୃସଙ୍ଗ ପତ୍ର ନେଇଯାଉନ।
ନାଇଁ, ଭୃଷଙ୍ଗ ଦରକାର ନାହିଁ, ନନା ଆଣି ଦଉଛି। ଏଇ ମାନେ ଧନିଆ, ଏଇଗୁଡ଼ା ଦେଶୀ ଧନିଆ ନା, ପୁରା ବାସିବା କଥା ଦେଖ। ଏଇ ଶୁଣ ବା।
ହଁ।
20, ସେ ବିଡ଼ା 10।
ହଁ, 3 କିଲୋ ନେଇଯାଅ।
ପାଚିଯିବ। ଦେଇଦିଅ ତାକୁ।
ହଁ, ବାହାରେ ତ 120, ତମର 120, ଆଉ କଣ ରେଟ୍ କମ? କମ ଟିକେ କର।
ଭଣ୍ଡା କେତେ?
ଏଠି ବିନ୍ 120 ଅଛି କହୁଛନ୍ତି।
ଭଣ୍ଡା ଗୋଟେ ନେଇଯାଅ। ହଁ, ବିନ୍ ଟିକେ ନେବା।
ବିନ୍ ଟିକେ କମ କରନ୍ତୁ।
ହାଇବ୍ରିଡ ଭଣ୍ଡା ନା।
110 ଟଙ୍କା ହବ, ଆଉ କମ।
କିଲୋ ଦିଅ। ଏଇ
ଏଇ ଲୋକ ଟିକେ ଭଲ ନା ଉଠାଅ, ସେ ବହୁତ ବଜାର ହଇରାଣ କରୁଛି।
ପରିବା ଗୋଟେ ଦେଖାଯାଏନି, ଭଲ ଦେଖାଯାଏନି।
କିଏ?
ଭାଇ, ବିନ୍ କେତେ?
ଭଲ
ଯା। ରହ। ଭାଇ, କଣ ଶସ୍ତା ହବ ଆଜି?
ସବୁ ସରିଯାଇଛି, କଣ ଅଣ୍ଟାଇ କହୁନୁ କଣ ଶସ୍ତା ବିକୁଛୁ? ବଢିଆ ପିଲା, ବିଏ ବିଡି କଲା ଆମକୁ।
ଆଉ ଛତ୍ର ବଜାର ଯାହା ରେଟ୍, ବାହାରରେ ସେଇଆ ରେଟ୍ ରହୁଛି, ଆଉ କଣ?
ଭାଇ କହିବ, କହିଲା ବାଲା ପାଟି, ଆମେ ତ କହିବା। ଏ ବାବୁନି, କଣ ଟିକେ କହୁଥିଲା କହିବ।
ଇଏ 200 ଟଙ୍କା।
ଦେ, ଯୋଉଟା ଆମର ନର୍ମାଲ ଯୋଉଟା ଯାଏ ସେଇଟା ଦେ। ପିଆଜ ଟିକେ ବଢିଯାଇଛି, କେତେ?
140 ଟଙ୍କା।
ପିଆଜ?
3 କିଲୋ।
ତିନି।
କିଲୋ 50।
10।
ଏସବୁ ଉଠେଇଲେ କିଛି ଆଜ୍ଞା ଲାଭ ନାହିଁ। ଯୋଉଠି ଉଠେଇବା କଥା ସେଠି ଉଠେଇଲେ ହବ। ଗୋଦାମରେ କେତେ ଲେଖା ଦୋକାନୀ ସେଠି ଧଇଲେ ହବ, ଆଉ ଏଠି ଧଇଲେ କଣ? ସେତିକି ଯାଅ। ତମେ କେତେ ଲେଖା ବିକୁଛ କଣ ରେଟ୍ କିଏ କହିବେ? ତମେ ଏଠିକି ଯାଅ, ସେମାନେ ବିକୁଛନ୍ତି। ଆଉ ଏଇ ସିଷ୍ଟମ ବି ଭାରି ଖରାପ।
ଏତିକି ରଡ଼ରେ ହବ। ରଡ ମିସ୍ତ୍ରୀ କଣ
କମ୍ପ୍ୟୁଟର ଥିଲା ସମାନ ହେଇଛି।
କିଛି ନାହିଁ, ଖାଲି ହରି ହରିଦେବେ ସେମାନେ। ହରଣର ପୁରା ସିଏ ମାଷ୍ଟର। ସେ ଗୋଟେ ଜାଗାରେ କାମ କଲା, ଏଇ ସଙ୍ଗ ମହଲରେ କାମ କଲା, ଆମ ଘର ପାଖରେ ଦୁର୍ଗା ଟକି ଯୋଉ ରାଜମିସ୍ତ୍ରୀ କାମ କରୁଥିଲା, ଦୁର୍ଗା ଟକି।
ଯୋଉ ଚାଉଳ।
ଦୁର୍ଗା ଟକି ଯେ ଚୌଧୁରୀ ବଜାର, ଇଏ ସଙ୍ଗମହଲ ତିଆରି କଲା ସିଏ। ସେଟା 250, 40 ଟଙ୍କା। ଏମିତି ବିମ୍ ଗଳେଇଲା, ସେ ଦେଖିନେଲା ରାଜମିସ୍ତ୍ରୀ।
250 ହଉନି, 230।
ଆଉ କହିଲା, ଏମିତି କଣ ଗଳେଇଲେ? ସେଠୁ କାମକୁ ରୋକିଦେଲା ସିଏ।
ସିମଲା ଲଙ୍କା କେତେ? ମୂଳା ଏତେ ଖରାପ ହେଇଯାଇଛି ନା କ'ଣ?
ସିଆଡ଼ୁ ଆଜ୍ଞା ଆସୁଛି, କ'ଣ କରିବା?
ତ ମୂଳା ସିଜିନ୍ ନୁହଁ ଆଉ। ବନ୍ଧା କେତେ? ଦେଖନ୍ତୁ, ବର୍ଷା ଏବେ ପକେଇଲାଣି, ଲୋକ ବି ଟିକେ କମ୍ ଅଛନ୍ତି। ଛତ୍ର ବଜାର ଦେଖନ୍ତୁ କେତେ କଦଳୀ। ଫୁଲ କେତେ? କଖାରୁ କେତେ? ବର୍ଷା ପକେଇଲାଣି ଏବେ, ମେଘ ଷ୍ଟାର୍ଟ ହେଇଗଲାଣି। ଲୋକ ଟିକେ ଆଜି କମ୍ ଅଛନ୍ତି, ଶନିବାର ତ। ଆମର ଆଉ ଟିକେ ଏବେ ପରିବାପତ୍ର କିଣିବାର ଅଛି, କିଣିଦେବା। ବର୍ଷା ହେଲାଣି, ଟିକେ ଛିଡ଼ା ହେଇଯିବା, ଯିବା ଆଉ।
ହେଲା ମଉସା, ଗୋଟାଏ ଅଧେ କଣ ଏମିତି?
ଆମେ ଗୋଟାଏ କଣ୍ଟା ଆଣୁ, ବ୍ୟାଗ୍ ଦେଖାଅ।
ବର୍ଷା ହେଇଗଲାଣି।
ଦିଅ ମଉସା। ରର, ସେ ଦେବେ ଓଜନ କରିକି। ମଉସା, ତମର ଆଉ।
ମଉସାଙ୍କ ପାଖରେ ଦେଖନ୍ତୁ, ଆଳୁ 3 କିଲୋକୁ 40 ଟଙ୍କା ନେଉଛନ୍ତି।
ନେ।